ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ, ଯାହାକି ତୃତୀୟ ସ୍କନ୍ଦର ବିଂଶ ଅଧ୍ୟାୟ କଥା, ଅତୀବ ଯାହାକି ଭଗବାନଙ୍କର ଯେଉଁ ଭାଗବତୀ କଥା, ବରାହ ରୂପୀ ଭାବଗ୍ରାହୀ ଜଳରେ ଧରଣୀକୁ ସ୍ଥାପନ କରି ଗଲା ପରେ ବିଦୁର ମୈତ୍ରେୟଙ୍କୁ ପଚାରିଲେ, ହେ ମୁନିଶ୍ରେଷ୍ଠ, ସ୍ୱୟମ୍ଭୁବ ମନୁ ପିତାଙ୍କ ଆଦେଶରେ ପତ୍ନୀ ଶତରୂପାଙ୍କ ସହ କିପରି ସୃଷ୍ଟି ସର୍ଜନା କଲେ? ଏ ଅତୀବ କହୁଛନ୍ତି ଚମତ୍କାର କଥା, ଯାହା ଆମେ ସମ୍ପୂର୍ଣ୍ଣ ଭାବରେ ତୃତୀୟ ସ୍କନ୍ଦର ବିଂଶ ଅଧ୍ୟାୟର କଥାକୁ ଆମେ ଶୁଣୁଥିଲେ। ଏତଦ ବ୍ୟତୀତ ପ୍ରଥମେ ବ୍ରହ୍ମା ତମୋମୟ ଭାବରେ ଅବିଦ୍ରା ସୃଷ୍ଟି କରିଛନ୍ତି। ଭଲ ନ ଲାଗିବାରୁ ତାକୁ ତ୍ୟାଗ କଲେ। ଏହି ଛାଡ଼ିଥିବା ଭାବରୁ ଯକ୍ଷ ଓ ରାକ୍ଷସମାନେ ଉତ୍ପନ୍ନ ହୋଇ ବ୍ରହ୍ମାଙ୍କୁ ଭକ୍ଷଣ କରିବାକୁ ଉଦ୍ୟତ ହୁଅନ୍ତେ ସେ ଚକ୍ରପାଣିଙ୍କୁ ସ୍ମରଣ କଲେ। ଭଗବାନ ଚକ୍ରଧାରୀ ବ୍ରହ୍ମାଙ୍କୁ ସତ୍ୱମୟୀ ତନୁ ଗ୍ରହଣ କରିବାକୁ ଉପଦେଶ ଦେବାରୁ ସେ ସନ୍ଧ୍ୟା ରୂପରେ ନାନା କେଶର ପରିହିତ ହୋଇ ରାକ୍ଷସମାନଙ୍କ ମନ ମୋହିନେଲେ। ତାଙ୍କ ରୂପଲାବଣ୍ୟରେ ମୁଗ୍ଧ ହୋଇ ଅସୁରମାନେ ଆଲିଙ୍ଗନ କରନ୍ତେ ଏହି ଭାବରୁ ଜନ୍ମ ନେଲେ ଗନ୍ଧର୍ବ ଓ ଅପ୍ସରା ବୃନ୍ଦ। ବ୍ରହ୍ମା କ୍ଷଣକ ମଧ୍ୟରେ ନିଜ ରୂପରେ ନିଜେ ଏତେ ମୁଗ୍ଧ ହେଲେ ଯେ ତହିଁରୁ ଜାତ ହେଲେ କିନ୍ନର। ପୁନଶ୍ଚ ତାଙ୍କର ସତ୍ୱଗୁଣରୁ ସିଦ୍ଧ ବିଦ୍ୟାଧର ଜାତ କଲେ। ଏହିପରି ବିଭିନ୍ନ ଭାବରୁ ସର୍ପ ଆଦି ବିଭିନ୍ନ ଜୀବ ଋଷିଗଣ ନିଜର ବୁଦ୍ଧି ବଳରେ ସୃଷ୍ଟି କଲେ। ତେଣୁ ଇଏ ଥିଲା ଆଜିର ଭାଗବତ କଥା, ଯାହା ସୁନ୍ଦର ଭାବରେ ନବାକ୍ଷରୀ ବୃତ୍ତରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଶ୍ରୀମଦ୍ ଭାଗବତକୁ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କ କଣ୍ଠରୁ ଆମେ ଶ୍ରବଣ କରୁଥିଲେ। ଏବଂ ଆସନ୍ତାକାଲି ସେଇଭଳି ଭାବରେ ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦର ଏକବିଂଶ ଅଧ୍ୟାୟର କଥା ଆମେ ଶ୍ରବଣ କରିବା ସେଇ ନବାକ୍ଷରୀ ବୃତ୍ତରେ। ଦର୍ଶକ ବନ୍ଧୁ, କାଲି ଆପଣମାନେ ଜାଣିବେ ମନୁଙ୍କ କନ୍ୟା ସହ କର୍ଦ୍ଦମ ମହାଋଷିଙ୍କର ବିବାହ ବିଷୟରେ, କର୍ଦ୍ଦମ ମହାଋଷିଙ୍କର ବିବାହ ବିଷୟରେ। ତେଣୁ ଏଇଠି ହେଉଛନ୍ତି ଆମେ ଏ କଥାକୁ ଆଜି ପାଇଁ ରଖିବା। ତେବେ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ତେଣୁ ଭାଗବତ କଥା ଶୁଣିଲେ ଏ ଶବ୍ଦଟି ଉଚ୍ଚାରଣ କରିବାକୁ ପଡ଼େ। ତେଣୁ ସୁନ୍ଦର ଭାବରେ ଆମେ ଆଜିର କଥାବସ୍ତୁ ମଧ୍ୟକୁ ମଧ୍ୟ ଯିବା। ସନ୍ଧ୍ୟା ସମୟ, ସିଂହଦ୍ୱାର ଚଳଚଞ୍ଚଳ, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର। ଆଉ ଚମତ୍କାର କଥା ବି ଆଜି ଅଛି ଶ୍ରୀ ମହାପ୍ରସାଦ ମାହାତ୍ମ୍ୟ ବିଷୟରେ। ତେବେ ଶ୍ରୀ ମହାପ୍ରସାଦ ମାହାତ୍ମ୍ୟ ଏବଂ ଆଜି ମଧ୍ୟ ଆପଣମାନେ ଦେଖିବେ ମହାଦୀପ, କାରଣ ଯେହେତୁ ଏକାଦଶୀ ଅଛି, ବିଶେଷ ଭାବରେ ସେ ପାଖରେ ଦୀପ ଜଳୁଛି। ପୁଣି ମହାଦୀପ ଆମେ ଦର୍ଶନ କରିବା ରାତ୍ରରେ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଯେତେ ସବୁ ରହିଛି ଭଗବାନଙ୍କ କଥା, ତା ମଧ୍ୟରେ ସୁନ୍ଦର ଭାବରେ ଇଏ ସନ୍ଧ୍ୟା ସମୟଟି ଅତୀବ ଚମତ୍କାର ଭାବରେ ଦେଖାଯାଉଛି। ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ସ୍ୱରୂପ। ପତିତାନାಂ ପତିତୋହಂ ତ୍ୱମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ସହିତ ଶ୍ରୀମନ୍ଦିର ମଧ୍ୟ ଆମେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଚୂଡ଼ାଦେଶରେ ଆଜି ହଳଦିଆ ରଙ୍ଗର ବାନା ସୁନ୍ଦର ଭାବରେ ମଧ୍ୟ ଗୋଟିଏ ମାଳ ଲାଗିଛି ଏବଂ ନାଲି ବର୍ଣ୍ଣ ସହିତ ବିଶେଷତଃ ହେଉଛନ୍ତି ହଳଦିଆ ମିଶି ଆଉ ଗୋଟିଏ ମାଳ ମଧ୍ୟ ବାନା ଅଛି। ଉର୍ଦ୍ଧ୍ୱ ଦେଶରେ ହଳଦିଆ ବାନାଟି ଲାଗିଛି। ବିଶେଷ ଭାବରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ସନ୍ଧ୍ୟା ସମୟ, ବିଶେଷତଃ ଏ ସନ୍ଧ୍ୟା ସମୟଟି ଆପଣମାନେ ଦେଖିବେ ଦେବାର୍ଚ୍ଚନ ପାଇଁ ପ୍ରଶସ୍ତ କାଳ। କାରଣ ଦେବତାମାନଙ୍କର ଅର୍ଚ୍ଚନ ବନ୍ଦନ ଏସବୁ ଏଇ କାଳଟା ହେଉଛି ସବୁଠାରୁ ପ୍ରଶସ୍ତ କାଳ। ବିଶେଷ ଭାବରେ ଆଜି ପୁଣି ହେଉଛନ୍ତି ପୁତ୍ରଦା ଏକାଦଶୀ। ଯେଉଁମାନେ ଆଜିର ଦିନରେ ନାରାୟଣଙ୍କର ଅର୍ଚ୍ଚନ କରିବେ, କାରଣ ନାରାୟଣଙ୍କର ଅର୍ଚ୍ଚନ କରିବେ କ'ଣ, ନା ନାରାୟଣಂ ପରାଙ୍ଗତି, ନାରାୟଣಂ ପରାମୁକ୍ତି, ନାରାୟଣಂ ପରାଦଭବ, ନାରାୟଣಂ ପରାତ୍ପର। ତେଣୁ ନାରାୟଣ ହେଉଛନ୍ତି ପରାଙ୍ଗତି, ନାରାୟଣ ହେଉଛନ୍ତି ପରାମୁକ୍ତି, ନାରାୟଣಂ ପରାଦ୍ଭବ, ନାରାୟଣಂ ପରାତ୍ପର। ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିବା, ଅର୍ଥାତ ନାରାୟଣ ହେଉଛନ୍ତି ବୈକୁଣ୍ଠାଧିପତି ମହାବିଷ୍ଣୁ। ସେଥିପାଇଁ ଏକାଦଶୀରେ ନାରାୟଣ ମନ୍ତ୍ର ଜପ କରିବା, ନାରାୟଣଙ୍କର ଅର୍ଚ୍ଚନ କରିବା। ଅର୍ଚ୍ଚନ କହିଲେ ନାରାୟଣକୁ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ ଗୋଟିଏ ଭଦ୍ରାସନଟିଏ କରି ବା ସର୍ବତ୍ର ଭଦ୍ରମଣ୍ଡଳ, ଭଗବାନ ନାରାୟଣଙ୍କର ସ୍ୱତନ୍ତ୍ର ଯନ୍ତ୍ର ଅଛି, ସେ ଯନ୍ତ୍ର ଉପରେ ଭଗବାନ ହେଉଛନ୍ତି ବିରାଜମାନ କରନ୍ତି। ତେଣୁ ଯନ୍ତ୍ରାରୂଢ଼ କରି ଭଗବାନ ନାରାୟଣକୁ ଆବାହନ କରିବ। ଆବାହନ କରି ଚତୁର୍ଦ୍ୱାରରେ ପୂଜନ, ଦ୍ୱାର ଦେବତାଙ୍କୁ ପୂଜନ ପୂର୍ବକ ଆପଣମାନେ ଯେତେବେଳେ ହେଉଛନ୍ତି ବିଶେଷ ଭାବରେ ନାରାୟଣଙ୍କର ସ୍ୱତନ୍ତ୍ର ଅର୍ଚ୍ଚନ କରାଯାଏ, ପୂଜା କରାଯାଏ, ଆରାଧନା କରିବେ ଏବଂ ଦାନ ଧର୍ମ ଇତ୍ୟାଦି କଲେ ପୁତ୍ର ପ୍ରାପ୍ତି ହେଇଥାନ୍ତି। ସେଥିପାଇଁ ଆପଣମାନେ ଦେଖିବେ, ଆମର ମଧ୍ୟ ଯେତେବେଳେ ପୁତ୍ର କନ୍ୟା ଜନ୍ମ ହୁଅନ୍ତି, ସେତେବେଳେ ନାରାୟଣ ପୂଜା ଆମେ କରିଥାଏ। ଏଇଥିପାଇଁକା, କାରଣ ହରିବାସର ହେଉଛି ଏକାଦଶୀ। ଏ ପୁତ୍ରଦା ଏକାଦଶୀରେ ଯେଉଁମାନେ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରି ହେଉଛନ୍ତି, ନାରାୟଣଙ୍କ କୃପାରୁ ପୁତ୍ର ପ୍ରାପ୍ତି ହୁଅନ୍ତି। ଏବଂ ନାରାୟଣ ମଧ୍ୟ ବୈକୁଣ୍ଠର ଦେବତା, ବୈକୁଣ୍ଠ ସାଇ ବିଷ୍ଣୁ ନାରାୟଣ। ସୁନ୍ଦର ଭାବରେ ଭଗବତୀ ମହାଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ। ଇଏ ହେଉଛନ୍ତି ସିଂହଦ୍ୱାର ଗୁମୁଟ ପ୍ରଦେଶର ଯେଉଁ ଲକ୍ଷ୍ମୀ, ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜୋ ରୂପାମ କନକ ବସନାମ ସର୍ବଭୂଷୋ ଜ୍ୱଳାଙ୍ଗୀ ବୀଜାପୁରମ କନକ କଳସମ ହେମ ପଦ୍ମମ ଦଧାନମ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ବିଶେଷ ଭାବରେ ବିଷ୍ଣୁଙ୍କର ବାମାଙ୍କ ସଂସ୍ଥା ଭଗବତୀ ଦେବୀ ମା ମହାଲକ୍ଷ୍ମୀ। ସିଂହଦ୍ୱାର ଉର୍ଦ୍ଧ୍ୱ ଦେଶରେ ଆମେ ତାଙ୍କୁ ମଧ୍ୟ ଦର୍ଶନ କରୁଛେ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି କିଛି ସବୁ ଶ୍ରୀ ମହାପ୍ରସାଦ ମଧ୍ୟ ଶ୍ରୀମନ୍ଦିରରୁ ବାହାରୁଛି, କାରଣ ସବୁ ଅନେକ ବରାଦ ଭୋଗ ଥାଏ। ବରାଦ ଭୋଗ ଘରମାନଙ୍କୁ ସବୁ ଯାଏ, କିଏ କେଉଁଠି ଗାଡ଼ି ମଧ୍ୟ ବାହାରେ ଥିବ, ସେଥିରେ ସେମାନେ ନେବେ। ସେଥିପାଇଁ ଏ ବରାଦ ଭୋଗ ପ୍ରଭୁଙ୍କର ସ୍ୱତନ୍ତ୍ର, କାରଣ ଏ ବରାଦ ଭୋଗ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ସମୟରେ ଦୂର ଦୂରାନ୍ତକୁ ମଧ୍ୟ ଭୋଗ ଯାଇଥାଏ। ସେଥିପାଇଁ ଶ୍ରୀ ମହାପ୍ରସାଦ ବୋଝିଆମାନେ ସିଏ ମଧ୍ୟ ମହାପ୍ରଭୁଙ୍କର କାର୍ଯ୍ୟରେ ସେଠି ନିଯୁକ୍ତି ଥାନ୍ତି। ସେମାନେ ଶ୍ରୀ ମହାପ୍ରସାଦ ଆଣି ସବୁ ଗାଡ଼ିରେ ଦେଇଥାନ୍ତି ବା କାହା ଘରକୁ ନେଇଥାନ୍ତି ପାଖାପାଖି ହେଲେ। ଇଏ ମଧ୍ୟ ଗୋଟିଏ ପରମ୍ପରାର ବ୍ୟବସ୍ଥା। ସିଂହଦ୍ୱାର ସୁନ୍ଦର ଭାବରେ ଭଗବାନ କାଳିଆ ସାନ୍ତଙ୍କର ସିଂହଦ୍ୱାର ଦୃଷ୍ଟିଗୋଚର ହେଉଛି। ଯେଉଁ ସିଂହଦ୍ୱାର ପତିତୟାନମ ପତିତୋହମ ତ୍ୱମେବ ପାପହାରକମ, ଯେଉଁ ଦ୍ୱାରରେ ପହଞ୍ଚିଗଲେ ପତିତ ପାବନକୁ ଦର୍ଶନ କରିବା ସହିତ ପାପ ହରଣ ହୁଏ। ତେଣୁ ସମସ୍ତଙ୍କର ଗୋଟିଏ ସ୍ୱତନ୍ତ୍ର ଶ୍ରଦ୍ଧା ବିଶ୍ୱାସ ଅଛି ଯେ ସିଂହଦ୍ୱାରରେ ପହଞ୍ଚିଗଲେ ପାପ ଧ୍ୱଂସ ହେବ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେଇ ସିଂହଦ୍ୱାରରେ ଆମେ ଦେଖୁଛେ ଭକ୍ତମାନେ ମଧ୍ୟ ସିଂହକୁ ବି କେହି କେହି ମୁଣ୍ଡିଆ ବି ମାରୁଛନ୍ତି, କାରଣ ହେଉଛନ୍ତି ପବିତ୍ର ସିଂହଦ୍ୱାର ଏବଂ ଧର୍ମଦ୍ୱାର ବୋଲି କୁହାଯାଇଛି। ଅନେକ ଭକ୍ତମାନେ ଦର୍ଶନ କରିକିରି ମଧ୍ୟ ଫେରୁଥିବାର ଦୃଶ୍ୟ ବି ଆସୁଛି ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ଲୀଳାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ତାଙ୍କର ଲୀଳା ହେଉଛି ଅଗୋଚର, ବିଶେଷ ଭାବରେ ଅଗୋଚର ଲୀଳା ହେଉଛି ଅଗୋଚର।
ଯାହାକୁ ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ଭଗବାନ ମାୟାଧର, ତେଣୁ ଯୁଗ ଯୁଗ ଧରି ସେ ମାୟାକୁ ରଚନା କରିଥାନ୍ତି ଏବଂ ସେଇଥିପାଇଁ ସେ ସବୁଥିରେ ଥିଲେ ମଧ୍ୟ କେଉଁଥିରେ ନଥିଲା ଭଳି ପ୍ରକାଶ ହୋଇଥାନ୍ତି। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପତିତ ପାବନଙ୍କର ଦର୍ଶନ ସହିତ ଆମେ ନୀଳାଚଳ ଧାମର ପବିତ୍ର ଶ୍ରୀମନ୍ଦିରକୁ ଦେଖୁଛେ। ମଝିରେ ମଝିରେ ଅନ୍ୟାନ୍ୟ ଦୃଶ୍ୟ ବି ଆସୁଛି। ସିଂହଦ୍ୱାରର ବିବିଧ ସ୍ଥାନରେ ଭକ୍ତମାନେ ମଧ୍ୟ ହାତ ଯୋଡ଼ି ସେ ମଧ୍ୟ ସ୍ତୁତି କରୁଛନ୍ତି। କାରଣ କିଏ କେଉଁ ପ୍ରକାରରେ ସ୍ତୁତି କରୁଛି ଭଗବାନଙ୍କୁ, ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ। ଯାହାର ଯେଉଁ ପ୍ରକାର ଭାବନା ଆସିଲା, ସେ ସେଇ ପ୍ରକାରରେ ହେଉଛନ୍ତି ସ୍ତୁତି କଲେ। ତେଣୁ ଭଗବାନଙ୍କର ପବିତ୍ର ସ୍ଥାନ ଏଥିପାଇଁ। ଏତତ୍ ବ୍ୟତୀତ ଆପଣମାନେ ଦେଖୁଛନ୍ତି ଦୁଇ ପାର୍ଶ୍ୱରେ ଦୁଇଟି ମଠ, ଗୋଟିଏ ହେଉଛି ଛାଉଣି ମଠ, ଆଉ ଗୋଟିଏ ହେଉଛି ପ୍ରଭୁଙ୍କର ଯାହାକୁ କୁହାଯାଏ, ଗୋଟେ ପଟେ ଛାଉଣି ମଠ, ଗୋଟେ ପଟେ ବଡ଼ ଛତା ମଠ। ତେଣୁ ବିଶେଷତଃ ଶ୍ରୀ ଜଗନ୍ନାଥଙ୍କର କରୁଣା କୃପା କଟାକ୍ଷକୁ ଆଧାର କରି ପୂର୍ବ କାଳରୁ ଏ ଯୋଡ଼ିଏ ମଠ ମଧ୍ୟ ସେଠି ରହିଛନ୍ତି। ଆଜି ଆମେ ସେ ଯେଉଁ ମହାପ୍ରସାଦ ମଧ୍ୟ ଯିବା ଆସିବା କରୁଛି, ଆପଣମାନେ ଦେଖୁଛନ୍ତି ବୁଝିଆମାନେ ନେଇକରି ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ମହାପ୍ରସାଦ ମାହାତ୍ମ୍ୟ, ମହାପ୍ରସାଦ କହିଲେ ପୁରୀ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦକୁ ହିଁ ବୁଝାଯାଏ। ଶ୍ରୀ ଜଗନ୍ନାଥଙ୍କର ନିତ୍ୟ ଭୋଗର ଶଙ୍ଖୁଡ଼ି ଏବଂ ନିଶଙ୍ଖୁଡ଼ି, ଏପରିକି ଶ୍ରୀଜୀଉଙ୍କର ଲାଗି ଫୁଲମାଳ ବସ୍ତ୍ର ମଧ୍ୟ ମହାପ୍ରସାଦ। କାରଣ ଯାହା ମହାପ୍ରଭୁଙ୍କୁ ଲାଗି ହେଇଯିବ ସେଗୁଡ଼ିକ ହେଉଛନ୍ତି ସବୁ ମହାପ୍ରସାଦ। ତେଣୁ ସେଥିପାଇଁ କୁହାଯାଏ, ଯଚାର୍ଣ୍ଣମ ପାଚ ଏତେ ଲକ୍ଷ୍ମୀ ଭୁକ୍ତ୍ୟା ଚ ପୁରୁଷୋତ୍ତମ ତତ୍ତ୍ୱಂ ଯତ୍ନେନ ଭୋକ୍ତବ୍ୟମ ନାତ୍ର କାର୍ଯ୍ୟ ବିଚାରଣା। ତେଣୁ ଯାହାଙ୍କର ରୋଷକୁ ଏଠି ଫଳକ ଭିତରେ ଆଗାମୀ ନୀତି ସନ୍ଧ୍ୟା ଆଳତୀ ଆସୁଛି। ତେଣୁ ଦ୍ୱିତୀୟ ଭୋଗମଣ୍ଡପ ବଢ଼ିବା ପରେ ସନ୍ଧ୍ୟା ଆଳତୀ, କାରଣ ଏ ହେଉଛି ଶ୍ରୀମନ୍ଦିରର ରୀତିନୀତି। ତେଣୁ ସେଥିପାଇଁ ଆମେ ଏବେ ଫଳକରେ ସିଂହଦ୍ୱାରରେ ଦେଖୁଛେ ଯେ ଆଗାମୀ ନୀତି ସନ୍ଧ୍ୟା ଆଳତୀ, ଅର୍ଥାତ ସନ୍ଧ୍ୟା ଆଳତୀ ସମୟ ଶ୍ରୀମନ୍ଦିରରେ ଉପସ୍ଥିତ ହେଇଯାଇଛି। ତେଣୁ ସେ ମହାପ୍ରସାଦର କଥା, ଯେଉଁ ମହାପ୍ରସାଦକୁ ଆମେ ହେଉଛନ୍ତି ଆଲୋଚନା କରିବା କଥା, ଆଜି ଯେଉଁ କଥା ଅଛି, ଅତ୍ର ପାଚୟତେ ଲକ୍ଷ୍ମୀ ଭୋକ୍ତାହಂ ଯଜ୍ଞ ଭୁକ୍ ସ୍ୱୟଂ ଭୋକ୍ତବ୍ୟମ ମୁନିଭି ବିପ୍ରୈଃ ଯତ୍ର କାର୍ଯ୍ୟା ବିଚାରଣା। ତେଣୁ ମହାପ୍ରସାଦ ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ଶ୍ରୀ ମହାପ୍ରସାଦର ପ୍ରଶସ୍ତି ଏପର୍ଯ୍ୟନ୍ତ କୌଣସି ପ୍ରକାରର ଧର୍ମଶାସ୍ତ୍ରରେ ପୂର୍ଣ୍ଣ ଭାବରେ କୁହାଯାଇପାରି ନାହିଁ। କାହିଁକି ନା ମହାପ୍ରଭୁଙ୍କର ଫୁଲ ମାଳ ସବୁଗୁଡ଼ିକ ମଧ୍ୟ ମହାପ୍ରସାଦରେ ଯାଏ। ପବିତ୍ର ଶ୍ରୀମନ୍ଦିର ସମ୍ମୁଖ ଭାଗ ସିଂହଦ୍ୱାର ଆମେ ଦେଖୁଛେ, ତୀର୍ଥଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସାଧାରଣ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ, ସମସ୍ତେ ଚଳଚଞ୍ଚଳ। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି, କିଏ ଦର୍ଶନ କରି ଫେରିଲେଣି। ଏବଂ ସିଂହଦ୍ୱାରରେ ମଧ୍ୟ ଭକ୍ତମାନଙ୍କର ଯେଉଁ ଗହଳି ଲାଗିଛି, ସେ ଗହଳି ମଧ୍ୟ ସ୍ୱତନ୍ତ୍ର ଭାବରେ ଲାଗିଛି। ବିଶେଷତଃ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଛନ୍ତି, ଅନେକ ଭକ୍ତ ମଧ୍ୟ ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି। ତେବେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଆପଣମାନେ ଦେଖିବେ ଯେ ସେବା ମାଧ୍ୟମରେ ମାହାତ୍ମ୍ୟ ବୃଦ୍ଧିର ଜ୍ୱଳନ୍ତ ଉଦାହରଣ ହେଉଛି ପୁରୁଷୋତ୍ତମ ଜଗନ୍ନାଥ। ନୀଳାଚଳ ଧାମରେ ନିତ୍ୟ ଲୀଳାରେ ସେ ଲୀଳା କରିଥାନ୍ତି ଏବଂ ଦୁଇ ବାହୁ ପ୍ରସାର କରି ସଭିଙ୍କୁ ଭଗବାନ ହେଉଛନ୍ତି କୋଳାଗ୍ରତ ମୁଦ୍ରାରେ ଆବଦ୍ଧ। କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ସୀମାରେ ସେ ଆବଦ୍ଧ ନୁହନ୍ତି। ଗୋଟିଏ ଯାହାକି ଦୀପଟିଏ ଦେଖାଯାଉଛି, ସେ ଦୀପଟି ହେଉଛି ସିଂହଦ୍ୱାରରେ। ସିଂହଦ୍ୱାରରେ ଭକ୍ତମାନେ ପହଞ୍ଚି ମଧ୍ୟ ସେ ଦୀପକୁ ବି ମୁଣ୍ଡିଆ ମାରୁଛନ୍ତି।
ଯାହାକି ଅରୁଣ ସ୍ତମ୍ଭ ପାର୍ଶ୍ୱରେ। ଏତଦ ବ୍ୟତୀତ ପରମବ୍ରହ୍ମ ନାରାୟଣ ଶ୍ରୀ ଶ୍ରୀ ପତିତ ପାବନଙ୍କର ଦର୍ଶନ ସହିତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଭିତରକୁ ଯାଇ ଦର୍ଶନ କରୁଛନ୍ତି। ଯେହେତୁ ସନ୍ଧ୍ୟା ଆଳତୀ ସମୟ ହେଲାଣି, ଆପଣମାନେ ଦେଖିବେ ତାଙ୍କର ହାତ ନଥାଇ ମଧ୍ୟ ଦାସିଆ ବାଉରୀ ହାତରୁ ପ୍ରଭୁ ନଡ଼ିଆ ଗ୍ରହଣ କରିଛନ୍ତି। ତାଙ୍କର ପାଦ ନଥାଇ ମଧ୍ୟ ବଳରାମ ଦାସ ଡାକରେ ବାଲିରଥକୁ ଯାଇଛନ୍ତି ଏବଂ କାନ ନଥିଲେ ମଧ୍ୟ ପ୍ରଭୁ ଭକ୍ତ ବିଭିନ୍ନ ସ୍ଥାନରେ ଯେତେବେଳେ ଡାକିଛି, ସେତେବେଳେ ସେ ମଧ୍ୟ ଶୁଣିଛନ୍ତି। ଏଭଳିକି ଗୀତ ଗୋବିନ୍ଦ ଶୁଣିବା ପାଇଁ ବାଇଗଣ କିଆରି ଭିତରେ ମଧ୍ୟ ପଶିଯାଇଛନ୍ତି। ତେଣୁ ତାଙ୍କର ଭାବରେ ଯିଏ ସମ୍ପୂର୍ଣ୍ଣ ସମର୍ପଣ ଭାବାପନ୍ନ ହୋଇ ନିଜକୁ ତାଙ୍କ ସେବାରେ ନିୟୋଜିତ କରେ, ସେ ନିଶ୍ଚିତ ଭାବରେ ତାଙ୍କର କୃପା ଲାଭ କରେ, ଏଥିରେ ସନ୍ଦେହ ନାହିଁ। ତେବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାର ପାଖର ଦୃଶ୍ୟ। ଦର୍ଶନାର୍ଥୀମାନେ ଦୂର ଦୂରାନ୍ତରୁ ଆସିଛନ୍ତି, କାରଣ ତାଙ୍କର ଗାଡ଼ି ସମୟ ହେଇଗଲାଣି। ତେଣୁ କଲବଲ ହେଇ ସବୁ ଦୌଡ଼ୁଥିବାର ଦୃଷ୍ଟିଗୋଚର ହେଉଛି, କାରଣ ଏମାନେ ବହୁତ ଦୂରର ତୀର୍ଥଯାତ୍ରୀ। ଆଉ ସେପଟେ ସବୁ ହେଉଛନ୍ତି ଗାଡ଼ି ମଟର ତାଙ୍କର ଅଟକିକିରି ଥିବ। ତେଣୁ ସମସ୍ତେ ନିଶ୍ଚିତ ଏପଟେ କ'ଣ ହେଇଛି ଯେ ଜଗନ୍ନାଥଙ୍କୁ କେମିତି ଟିକେ ଦର୍ଶନ କରିଦେଲେ ହେଉଛନ୍ତି ସେମାନେ ଯାହାହେଲେ ବି ମଧ୍ୟ ଫେରିଯିବେ। ସେଥିପାଇଁ ପ୍ରଭୁଙ୍କର ଯେତେବେଳେ ଡୋରି ଲାଗିଗଲା, ଦେଖିଲେ ଯେ ହଁ, ଆମକୁ ଛାଡ଼ିଲେଣି, ଆମେ ଯାଇ ଦର୍ଶନ କରିବୁ, ତେଣୁ କଲବଲ ହେଇ ଦୌଡ଼ିଛନ୍ତି। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଯେମିତି ସତେକି କାଳିଆ ଡୋରି ଟାଣି ଆଣୁଛି। ଭକ୍ତ ଚିନ୍ତା କରୁଛି, ସେପଟେ ଗାଡ଼ି ତାଙ୍କର ଠିଆ ହେଇଥିବ, ଆମେ କେମିତି ଯାଇ ଦର୍ଶନ ଟିକେ କରି ପ୍ରଭୁଙ୍କୁ ହେଉଛନ୍ତି ପୁଣି ଆମେ ଗାଡ଼ି ପାଖକୁ ଯିବୁ। ଅନେକ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସନ୍ତି, କାରଣ ଏବେ ଯେଉଁ ସମୟ, ଏ ସମୟରେ ତୀର୍ଥଯାତ୍ରୀ ଗାଡ଼ି ସବୁ ଶ୍ରୀକ୍ଷେତ୍ରକୁ ଆସିଛି। ଆଉ ବିଭିନ୍ନ ଦୂର ଦୂରାନ୍ତରୁ ବସ୍ ଏବଂ ଟ୍ରେନ୍ ଏସବୁ ମଧ୍ୟ ଆସି ପହଞ୍ଚୁଛି। ତୀର୍ଥଯାତ୍ରୀମାନେ ଦର୍ଶନ କରି ନିଶ୍ଚିତ ଭାବରେ ତାଙ୍କର ନିର୍ଦ୍ଦିଷ୍ଟ ସମୟରେ ପୁଣି ଯାଇ ପହଞ୍ଚିବେ। ତେଣୁ ସେଥିପାଇଁ ତୀର୍ଥଯାତ୍ରୀମାନେ ସ୍ୱାଭାବିକ ହେଉଛନ୍ତି, ତାଙ୍କର କେମିତି ଯିବେ ସେଥିପାଇଁ ବ୍ୟଗ୍ରତା ପ୍ରକାଶ କରିବା ହେଉଛି ସ୍ୱାଭାବିକ କଥା। ତେବେ ଯାହା ହେଉ, ଭଗବାନଙ୍କର ଯିଏକି ଶ୍ରୀ ମହାପ୍ରସାଦର ସ୍ଥାନକୁ ମଧ୍ୟ ସମ୍ମାନ, ଆସନ, ମର୍ଯ୍ୟାଦା ସ୍ୱତନ୍ତ୍ର ରହିଛି। ଜଗନ୍ନାଥଙ୍କ ଦର୍ଶନ, ତାଙ୍କ ପ୍ରସାଦ ଭକ୍ଷଣର ପୁଣ୍ୟ ଫଳ ହେଉଛି ଗୋଟିଏ। କେବଳ ସେତିକି ନୁହଁ, ମହାପ୍ରସାଦର ଯିଏ ଟିକେ ନିନ୍ଦା କରେ, ମହାପ୍ରଭୁଙ୍କ ନିନ୍ଦା ସହିତ ସମାନ ବୋଲି ମଧ୍ୟ ଧର୍ମଶାସ୍ତ୍ର କହିଛନ୍ତି। ଶ୍ରୀ ମହାପ୍ରସାଦର ସାର୍ଥକତା ବିଷୟରେ ବର୍ଣ୍ଣନା କରିବାକୁ ଯାଇ ବିଭିନ୍ନ ପ୍ରକାରର ହେଉଛନ୍ତି ଯାହା ଧର୍ମଶାସ୍ତ୍ର ଶାସ୍ତ୍ରକାରମାନେ ହେଉଛନ୍ତି ଉପସ୍ଥାପିତ କରିଛନ୍ତି। ତେଣୁ ପ୍ରସ୍ତୁତି ପ୍ରକ୍ରିୟା ବିଶେଷ ଭାବରେ ଜଗନ୍ନାଥଙ୍କ ନୈବେଦ୍ୟ ଏବଂ ତାପରେ ବିଶେଷତଃ ରତ୍ନ ସିଂହାସନ ଭୈରବୀ ଚକ୍ରରେ ହେଉଛନ୍ତି ବଢ଼ା ହେବା। ରତ୍ନ ସିଂହାସନ ଅନ୍ତର୍ଭାଗ ଶୂନ୍ୟ, ତାହା ପଶ୍ଚାତ ଭାଗରେ ଏବଂ ଯାହାକି ହେଉଛନ୍ତି ଗୋଟିଏ କ୍ଷୁଦ୍ର ଗୁପ୍ତ ଦ୍ୱାରଟି ଅଛି। ତ୍ରିପୁରା ଦେବୀଙ୍କର ଯନ୍ତ୍ର ଅତି ଗୋପନରେ ରହିଛି ବୋଲି ମଧ୍ୟ ଗୋଟେ ହେଉଛନ୍ତି ପୂର୍ବକାଳର କଥା ଅଛି। ଏତତ ବ୍ୟତୀତ ଅନେକ ପ୍ରକାର ତତ୍ତ୍ୱବିତମାନେ ବିଭିନ୍ନ ପ୍ରକାର ମତ ପ୍ରକାଶ କରନ୍ତି। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଯାଇ ସିଂହାସନ ତଳେ ସେ ପୋଖରିଆରେ ଥୁଆ ହେଇଯିବ, ସେଠି ହେଉଛନ୍ତି ସବୁ ମହାପ୍ରସାଦ ହେଇଯିବ। ତେଣୁ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଭଲ ମନ୍ଦ ଏଗୁଡ଼ିକ ସବୁ ଏଠି ଆମର ବୈଦିକ ବିଧାନ, ତନ୍ତ୍ରର ବିଧାନ ସବୁଗୁଡ଼ିକ ଏକାକାର ହେଇଛି। ସେଥିପାଇଁ ଆମର ଶ୍ରୀ ମହାପ୍ରସାଦ ଅର୍ଥାତ୍ ଯାହାକୁ ସେବନ କଲେ ମନୁଷ୍ୟ ମୁକ୍ତି ପାଏ ବୋଲି ମଧ୍ୟ ଲୋକବିଶ୍ୱାସ ଏବେ ବି ମଧ୍ୟ ରହିଛି। ତେଣୁ କଣିକାଟିଏ ପାଇଲେ ବି ମଧ୍ୟ ଯଥେଷ୍ଟ। ସେଇ ମହାପ୍ରସାଦର ଯେଉଁ ମାହାତ୍ମ୍ୟକୁ ଯଦି ଆମେ ଚିନ୍ତା କରିବା, ତାର ଅନେକ ସଂସ୍କାର ପଦ୍ଧତି ରହିଛି। ବିଶେଷତଃ ଆପଣମାନେ ଦେଖିବେ, ମହାପ୍ରସାଦ ଯେଉଁ ସ୍ଥାନରେ କରାଯାଏ ରୋଷଶାଳ ମହାପ୍ରଭୁଙ୍କର, ସେ ମଧ୍ୟ ସେଇଭଳି ଭାବରେ ସେ ଚୁଲି ଗୁଡ଼ିକ ମଧ୍ୟ ହେଉଛନ୍ତି ସବୁ ଯଜ୍ଞ କୁଣ୍ଡ ଭଳି, କାରଣ ପଦ୍ମ ଆକୃତିର କୁଣ୍ଡ ଅହିଆ ଅଛି।
ଏବଂ ପିଠା ଚୁଲି, ଆଉ ଗୋଟିଏ ହେଉଛନ୍ତି ମହାପ୍ରଭୁଙ୍କର ଅନ୍ନ ଚୁଲି। ଏଇଭଳି ଭାବରେ ସବୁ ଚୁଲି ମଧ୍ୟ ରହିଛି ପ୍ରଭୁଙ୍କର। କାରଣ ଯଦି ଆମେ ନିରୀକ୍ଷଣ କରି ମହାପ୍ରଭୁଙ୍କର ସେଇ ରୋଷ ଯେଉଁ ସ୍ଥାନରେ ହେଉଛି ପ୍ରକ୍ରିୟା ଭିତରେ ଦେଖିବା, ତେବେ ସେ ବିଶେଷ ଭାବରେ ହେଉଛନ୍ତି ପଦ୍ମ କଳିକା ପରି। କାରଣ ଗୋଟେ ହେଲା ପିଠା ଚୁଲି, ଅହିଆ, ଅନ୍ନ ଚୁଲି, ଏସବୁ ଅଛି। ପିଠା ଚୁଲି ଗୁଡ଼ିକ ଦେଖିବାକୁ ସିଏ ଗୋଟେ ପ୍ରକାର, ଅହିଆ ମଧ୍ୟ ସିଏ ଆଉ ଗୋଟିଏ ପ୍ରକାର, ଏବଂ ଅନ୍ନ ଚୁଲି ସିଏ ମଧ୍ୟ ଗୋଟିଏ ପ୍ରକାର। ତେଣୁ ବିଶେଷତଃ 6ଟି ଝିଙ୍କା ଲାଗିଥାଏ ଏବଂ ବିଶେଷ ଭାବରେ 6ଟି ଝିଙ୍କା ଦିଆଯାଇ ଠିକ୍ ପଦ୍ମ କଢ଼ ଆକୃତିର ଏସବୁ ଚୁଲି ଗୁଡ଼ିକ ସୁନ୍ଦର ଭାବରେ ତା ଭିତରେ ରୋଷ ପ୍ରକ୍ରିୟା ପ୍ରଭୁଙ୍କର ସମ୍ପାଦନ ହୁଅନ୍ତି। ସେଥିପାଇଁ ବିଶେଷତଃ ଆମେ ଦେଖିବା, ମୂଳ କଥା ହେଉଛି ବୈଷ୍ଣବାଗ୍ନି ସଂସ୍କାର କରାଗଲେ ଭଗବାନଙ୍କର ରୋଷ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେଣୁ ସେଥିପାଇଁ ରୋଷଶାଳରେ ପ୍ରତ୍ୟେକ ଦିନ ହେଉଛନ୍ତି ଗୋଟିଏ ରୋଷ ହୋମ ବ୍ୟବସ୍ଥା ଅଛି, ଯାହାକି କୋଠ ଚୁଲି ପାଖରେ ହୋମ କରାଯାଏ, ବୈଷ୍ଣବାଗ୍ନି ସଂସ୍କାର ହେବ ଏବଂ ବିଶେଷତଃ ଭଗବତୀ ମହାଲକ୍ଷ୍ମୀଙ୍କର ଉପସ୍ଥିତି ମଧ୍ୟ ଶ୍ରୀମନ୍ଦିରରେ ରୋଷଶାଳରେ ଇଏ ଗୋଟେ ପ୍ରାଧାନ୍ୟତା ସୃଷ୍ଟି କରେ। କ'ଣ ନା କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ ନିଯୋଗୀ ସେ ରୋଷଶାଳରେ ନୀତି ଖଟନ୍ତି ପାଳି। ତେଣୁ ଲକ୍ଷ୍ମୀ, ବିମଳା, ଦକ୍ଷିଣ କାଳୀ ଇଏ ହେଉଛନ୍ତି ସେ ରୋଷଶାଳରେ ପାଳି ଖଟିଥାନ୍ତି। ଏତତ ବ୍ୟତୀତ ରତ୍ନ ସିଂହାସନ ସମ୍ମୁଖରେ ଅବସ୍ଥାପିତ ଶ୍ରୀଯନ୍ତ୍ର ଉପରେ ନବଚକ୍ର, ତା ଉପରେ ତଣ୍ଡୁଳରେ ଅଙ୍କନ କରାଯାଇଥିବା ମେଖଳା, ବିଶେଷ ଭାବରେ ଏସବୁ ହେଉଛନ୍ତି ଅନ୍ନ ନୈବେଦ୍ୟକୁ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଷଣ କରାଯାଏ। କାରଣ ତାକୁ ସୁନା ଥାଳି ବୋଲି କୁହାଯାଏ। ଆଜି ଯଦି ସୁନା ଥାଳି ଏବେ କିଛି ବର୍ଷ ହେଲା ଆଉ ଲାଗିପାରୁନାହିଁ, ତଥାପି ଭଗବାନଙ୍କର ସୁବର୍ଣ୍ଣ ଥାଳିରେ ନୈବେଦ୍ୟର ବ୍ୟବସ୍ଥା ଅଛି। ତେଣୁ ପାତାଳ ନୃସିଂହ ମନ୍ତ୍ରରେ ପ୍ରୋକ୍ଷଣ, ଏତତ ବ୍ୟତୀତ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ପ୍ରଭୁଙ୍କର ନୈବେଦ୍ୟ, ଦେବୀ ସୁଭଦ୍ରାଙ୍କର ଏକାକ୍ଷରୀ ମନ୍ତ୍ରରେ ଏବଂ ଭଗବାନ ଶ୍ରୀ ବଳଭଦ୍ର ନାରାୟଣଙ୍କର ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରରେ, ଏସବୁ ଯେଉଁ ବିଧିବିଧାନ ଗୁଡ଼ିକ ରହିଛି, ଏଗୁଡ଼ିକ ହେଉଛନ୍ତି ନିଶ୍ଚିତ ଭାବରେ ଗୋଟିଏ ଭାବମୟ ପରିବେଶ ସୃଷ୍ଟି କରେ। ଏତତ୍ ବ୍ୟତୀତ ଶେଷରେ ମହାପ୍ରସାଦକୁ ବିଶ୍ୱକ୍ସେନ, ଶୁକ, ପ୍ରହ୍ଲାଦ, ହନୁମାନ, ନାରଦ, ଗରୁଡ଼, ଦେବଳ, ଇନ୍ଦ୍ରଦମନାଦି ଅଷ୍ଟଭୈରବଙ୍କୁ ଅର୍ଣ୍ଣବଳି ଦିଆଯିବା ଦ୍ୱାରା ଶ୍ରୀ ମହାପ୍ରସାଦର ପୂର୍ଣ୍ଣ ମହାନତା ସମ୍ପାଦିତ ହୋଇଥାନ୍ତି। ତେଣୁ ମହାପ୍ରସାଦ ହେଉଛନ୍ତି ଗୋଟେ ଏଭଳି ଯାହାକି ତାର ବର୍ଣ୍ଣନା କରିହେବ ନାହିଁ। କାରଣ ସେ ଚାରି ପ୍ରକାର ପାକ ସେଥିପାଇଁ ରହିଛି ଭଗବାନଙ୍କର। କାରଣ ସୌରୀପାକ, ଗୌରୀପାକ, ଭୀମପାକ, ନଳପାକ, ଏ ଚାରି ପ୍ରକାର ପାକ ପ୍ରଭୁଙ୍କର କରାଯାଏ। ଚାରି ପ୍ରକାର ପାକ ମଧ୍ୟରେ ଆପଣମାନେ ଦେଖିବେ ହେଉଛନ୍ତି ଗୌରୀ ପାକ। ଗୌରୀଙ୍କ ନାଁରେ କିଛି ହେଉଛନ୍ତି ରହିଛି, ଯଥା ଆପଣ ମୁଗ ତିଅଣ, ଏ ହେଉଛି ଗୌରୀଙ୍କର ପାକ। ଲେଉଟିଆ ଶାଗ, କୋଶଳା, କାରଣ ଆମର କୁହାଯାଇଛି ସେଥିପାଇଁ ଯେ ଶାଗକୁ ସୁଚାରୁ କୋଶଳା ଲେଉଟିଆ ହୋଇବ, ଆଉ ମୁଗ ହରଡ଼ ବିରି ବୁଟ ଡାଲି ଆନ ନୋହିବ। ନୀଳାଚଳ ମାଧୁରୀରେ ସୁନ୍ଦର ଭାବରେ ଯିଏକି ହେଉଛନ୍ତି ଚନ୍ଦ୍ରଶେଖର ପଟ୍ଟନାୟକ ନୀଳାଚଳ ମାଧୁରୀର ରଚନା କରିଛନ୍ତି, ଯାହାକୁ ଅତି ସୁନ୍ଦର ଭାବରେ ସେ କହିଛନ୍ତି, ଏଇ ପୁରୀ ଜିଲ୍ଲା ଅନ୍ତର୍ଗତ ଯାହାଙ୍କର ଘର ଡିମିରି ସେନା ଗାଁ ଏବେ ବି ମଧ୍ୟ ଅଛି। ତେଣୁ ଡିମିରି ସେନା ବାଲୁଙ୍କେଶ୍ୱର ମହାପ୍ରଭୁ ସେଠି ପ୍ରଖ୍ୟାତ ଦେବତା, ଯିଏକି ହେଉଛନ୍ତି ମହାଦେବ ଭାବରେ ପ୍ରପୂଜିତ। ସେଇ ଚନ୍ଦ୍ରଶେଖର ପଟ୍ଟନାୟକଙ୍କର ଉକ୍ତି ଚରିତାର୍ଥ ହୁଏ। କହିଲେ, ଶାଗକୁ ସୁଚାରୁ କୋଶଳା ଲେଉଟିଆ ହୋଇବ, ମୁଗ ହରଡ଼ ବିରି ବୁଟ ଡାଲି ଆନ ନୋହିବ। ତେଣୁ ଏଇ ହେଉଛନ୍ତି ପ୍ରଭୁଙ୍କର କରାଯିବେ ଗୌରୀ ପାକ, ମୁଗ ତିଅଣ, ଲେଉଟିଆ, କୋଶଳା, ମଧୁର ଲଳିତା ଶାଗ ପାକ କରାଯାଏ। ଆଉ କ'ଣ ନା ସୌରୀ ପାକ। ସୌରୀ ପାକରେ ଆପଣମାନେ ଦେଖିବେ ସୌରୀଙ୍କର ପାକ ବିଶେଷ ଭାବରେ ମୁଁ ତା ଭିତରୁ କିଛିଟା ଆପଣମାନଙ୍କୁ କହିଉଛି ଯେ ଦୁଧ, ମହୁର, ଦେଶୀ ଆଳୁ ଭଜା, କଦଳୀ ଭଜା, ଅଦା ପାଚେଡ଼ି, ଘୃତ ଲବଙ୍ଗ ମିଶ୍ରିତ ପିଠା, ଏଗୁଡ଼ିକ ହେଉଛି ସବୁ ସୌରୀ ପାକ। ଆଉ ନଳପାକ, ନଳପାକ ସେଇଭଳି ଭାବରେ ସାକର ତିଅଣ, ଲାପରା ତିଅଣ, ଅଡ଼ଙ୍ଗା, ନାନା ପ୍ରକାର ପଣା, ଏସବୁ ହେଉଛି ନଳପାକ। ଆପଣମାନେ ଜାଣନ୍ତି ନଳ ରାନ୍ଧଣା ଏସବୁ ଅଛି। ତେଣୁ ଭୀମପାକ, ଭୀମଙ୍କର ପାକ, ତାର ନାଁ ହେଲା ଭୀମପାକ। ଭୀମପାକ ଭିତରେ ରହିଛି ହେଉଛି ବଡ଼ ସୁନ୍ଦର ଖାଦ୍ୟ ସବୁ ଆପଣମାନେ ଦେଖିବେ। ପ୍ରଭୁଙ୍କର ବଡ଼ି ତିଅଣ, ଗୁଡ଼ ଖୁଆର ପାକଲା ନଡ଼ିଆ ରସ, ଆଉ ପୁର ପିଠା, ବିରି ପିଠା, ଗୁଡ଼ କାଞ୍ଜି ଏସବୁ ହୁଏ। ଆହୁରି ମଧ୍ୟ କେତେକ ରହିଛି। ତେଣୁ ଇଏ ଚାରି ପ୍ରକାରର ହେଉଛନ୍ତି ପାକ ବୋଲି ପ୍ରଭୁଙ୍କର କୁହାଯାଇଛି: ଭୀମପାକ, ନଳପାକ, ଆଉ ସୌରୀପାକ, ଗୌରୀପାକ। ତେଣୁ ସେହିପରି ଭଗବାନଙ୍କର ଅନ୍ନ, କାରଣ ଏବେ ଶ୍ରୀମନ୍ଦିର ରୋଷ ଘରେ ଚାରି ପ୍ରକାର ଅନ୍ନ ହୋଇଥାଏ। କାରଣ ଶାଳି ଅନ୍ନ, କ୍ଷୀର ଅନ୍ନ, ଦଧି ଅନ୍ନ, ଶୀତଳ ଅନ୍ନ। କାରଣ ଶାଳି ଅନ୍ନ କହିଲେ ସୁନା ଖିଲ ଅରୁଆ ଚାଉଳ ପାକରେ ଗୁଆ ଘିଅ ଦିଆଯାଇ ଫାଳ ଟଭା ଖରଡ଼ା ଲବଣ ମିଶି ତାକୁ ହେଉଛି ପ୍ରସ୍ତୁତ କରାଯାଏ। କ୍ଷୀର ଅନ୍ନ ଗାଈ ଦୁଧରେ ସୁବାସିତ ଅରୁଆ ଚାଉଳ ପାକରେ ଗୁଆ ଘିଅ ଖରଡ଼ା ହେଇ ଲବଣ ମିଶିବ, ତାକୁ କ୍ଷୀର ଅନ୍ନ କୁହାଯାଏ। ଦଧି ଅନ୍ନ ଅରୁଆ ଅନ୍ନ ଗୁଆ ଘିଅ ଦହି ସହିତ ମିଶିବ। ଆଉ ଶୀତଳ ଅନ୍ନ ଅରୁଆ ଚାଉଳ ଅନ୍ନକୁ ବାଟୁଳା କରି ଟଭା ରସ ଓ ଖରଡ଼ା ଲବଣ ମିଶାଇବେ। ଇଏ ହେଉଛନ୍ତି ଶୀତଳ ଅନ୍ନ। ତେବେ ଆହୁରି ମଧ୍ୟ ଅନେକ ପ୍ରକାର ମିଷ୍ଟାନ୍ନ ଠାରୁ ଆରମ୍ଭ କରି ଖେଚୁଡ଼ି, ଘିଅ ଅନ୍ନ ଇତ୍ୟାଦି ମଧ୍ୟ ଆହୁରି ରହିଛି। ଅନ୍ନ ବହୁତ ପ୍ରକାର ଆହୁରି ଅଛି, କିନ୍ତୁ ଇଏ ହେଉଛି ମୁଖ୍ୟତଃ ଚାରି ପ୍ରକାର। ପୂର୍ବ କାଳରେ ତ ପ୍ରଭୁଙ୍କର ସବୁ ଦେଶୀ ଚାଉଳରେ ହେଉଥିଲା, ଯାହାକି ବିଶେଷ ଭାବରେ ପ୍ରତ୍ୟେକ ରୋଷ ପ୍ରକ୍ରିୟା। ଏବେ ତ ସବୁ ହେଉଛନ୍ତି ରାସାୟନିକ ପଦାର୍ଥରେ ହେଲାଣି। ତଥାପି କିଛି ଦିନ ତଳେ ଆମେ ମଧ୍ୟ ସୂଚନା ପାଇଛୁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମହୋଦୟ ସେ ମଧ୍ୟ କହିଲେଣି ଯେ ପ୍ରଭୁଙ୍କର ଜୈବିକ ପଦାର୍ଥରେ ସ୍ୱତନ୍ତ୍ର ଚାଉଳ ପ୍ରସ୍ତୁତ କରାଯିବ, ଧାନ ଅମଳ କରାଯାଇ ପ୍ରଭୁଙ୍କର ରୋଷଶାଳକୁ ଆସିବ। ଏ ମଧ୍ୟ ଗୋଟିଏ ଆନନ୍ଦର କଥା। ପ୍ରଭୁ ଯେହେତୁ ଆମର ସର୍ବେ ସର୍ବା, ନିଶ୍ଚିତ ଭାବରେ ତାଙ୍କର କିଛି ନହେଲେ କୋଠ ଭୋଗରେ ଯଦି ହେଉଛି ଦେଶୀ ରେ ମହାପ୍ରଭୁଙ୍କର ପାକ କ୍ରିୟା ସମ୍ପାଦନ ହେଲା, ନିଶ୍ଚିତ ଭାବରେ ବି ଆନନ୍ଦର କଥା। ଯାହା ହଉ, ଗୋଟେ ଭଲ ପଦକ୍ଷେପ। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ ଇଏ ମହାପ୍ରସାଦର ପ୍ରଶସ୍ତିକୁ ଯଦି ଆମେ ଦେଖିବା, ତେବେ ସେ ଯେଉଁଠି ବି ଥାଉ ନା କାହିଁକି, ମହାପ୍ରସାଦ ଗୋଟେ ଏଭଳି, ତାକୁ ଆପଣ ଯେଉଁ ସମୟରେ ଯେଉଁଠି ଯେତେବେଳେରେ ପାଇବେ, ସେ ହେଉଛନ୍ତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳପ୍ରଦ ହେବ। ତେଣୁ ପ୍ରଭୁଙ୍କର ଏଥିପାଇଁ ସେ ଚୁଲି ଅଲଗା, ସେ ରୋଷ ପ୍ରକ୍ରିୟା ମଧ୍ୟ ଅଲଗା, ଯାହାକି ଅନେକ ଲୋକ ଯାହାକି ଜାଣନ୍ତିନି। ଏମିତି ବେଳେବେଳେ ଲୋକ କଥାରେ ଲୋକ କୁହନ୍ତି ଯେ ହଁ, 752 ଚୁଲି ଅଛି। ଆମେ ଏମିତି ଶୁଣୁ ବେଳେବେଳେରେ, ମହାପ୍ରଭୁଙ୍କର ରୋଷଶାଳାରେ 752 ଚୁଲା ଅଛି। ଏସବୁ ହେଉଛି ମାନେ ଗୋଟେ ଖାଲି ଗୋଟେ ଲୋକାଚାର କଥା, ଏଥିରେ କିଛି ମୂଲ୍ୟ ନାହିଁ। ମୂଳ କଥା ହେଲା ପ୍ରଭୁଙ୍କର ରୋଷଶାଳରେ କେତେ ଚୁଲି ଅଛି ତାର ମଧ୍ୟ ସ୍ୱତନ୍ତ୍ର ରହିଛି। ତା ଭିତରେ ମଠ ଚୁଲି ଅଛି, ତା ଭିତରେ ହେଉଛନ୍ତି ପ୍ରଭୁଙ୍କର କୋଠ ଚୁଲି ଅଛି ଏବଂ ଭିତରଛୁ ରୋଷ ଅଛି। କାରଣ ଏ ରୋଷ ସବୁ ବିଭିନ୍ନ ପ୍ରକାରର ଅଛି। ତେଣୁ ଏମାର ରୋଷ ଅଛି, ଭିତରଛୁ ରୋଷ ଅଛି, ତେଣୁ ମଠ ଚୁଲି ଅଛି। ତା ଭିତରେ ସମ୍ପୂର୍ଣ୍ଣ ଭାବରେ ଆମେ 240 ଚୁଲି ପ୍ରଭୁଙ୍କର ଶ୍ରୀମନ୍ଦିରରେ ରହିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରାଚୀନ ରୋଷଶାଳା, ଏ ହେଉଛି ଗୋଟିଏ ଏଭଳି ସ୍ଥାନ ଯେଉଁ ସ୍ଥାନରେ ଅନେକ ପ୍ରକାରର ରୋଷ ପ୍ରକ୍ରିୟା ପ୍ରଭୁଙ୍କର ସମ୍ପାଦନ ହୁଏ ଏବଂ ସେଠାରେ ପ୍ରଭୁଙ୍କର ଯାହାକି ଏବେ ତ ଚାଲିଛି, ଯେହେତୁ ଆମର ଧନୁମାସ ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ପହିଲି ଭୋଗ ଚାଲିଛି। ରୋଷରେ ମଧ୍ୟ ପହିଲି ଭୋଗ ପ୍ରସ୍ତୁତ ହୁଏ। ବିଶେଷ ଭାବରେ ଆମର ଗୋଟେ ଲୋକ ସଂସ୍କୃତିରେ ସମସ୍ତେ ଭାବନ୍ତି ପହିଲି ଭୋଗ କହିଲେ ଖେଚେଡ଼ି ଅନ୍ନକୁ ବୁଝାଏ, ଖେଚେଡ଼ି ଆଉ ଡାଲମା। ଇଏ ପହିଲି ଭୋଗ ନୁହଁ, ଇଏ ଗୋଟେ ଲୋକ ସଂସ୍କୃତିରେ ପଶିଯାଇଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପହିଲି ଭୋଗ ହୁଏ, ପହିଲି ଭୋଗରେ ଅନ୍ନ ନାହିଁ, ଶୁଖିଲା କେବଳ। କାରଣ ସେ କୁହାଯାଇଛି ଯେ ରାତ୍ରାବସାନ କ୍ଷରମାମ୍ବରେଣ୍ୟಂ ଯଶୋମତୀ ଅର୍ପିତ ଦିବ୍ୟ ଭୋଗ ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟେ ପୁରୁଷଂ ପ୍ରପଦ୍ୟେ। ରାତ୍ରର ଅବସାନ ସମୟରେ ରାତ୍ରାବସାନ କ୍ଷରମାಂ ବରେଣ୍ୟମ ଯଶୋମତୀ ଅର୍ପିତ ଦିବ୍ୟ ଭୋଗ, ଯଶୋମତୀଙ୍କର ଅର୍ପିତ ଦିବ୍ୟ ଭୋଗ ଯେଉଁ ରହିଛି, ସେ ଦିବ୍ୟ ଭୋଗ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୋଷଶାଳରେ ଯେଉଁ ପ୍ରସ୍ତୁତି ପ୍ରକ୍ରିୟା ହୁଏ, ତା ଭିତରେ ଆମର ଖେଚାଡ଼ି ଡାଲମା ଇଏ ସବୁ ପହିଲି ଭୋଗରେ ନାହିଁ। ଏସବୁ ଗହମ ଏବଂ ଘିଅରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ସୁମିଷ୍ଟ ଦ୍ରବ୍ୟ, ତାକୁ ପହିଲି ଭୋଗରେ ପ୍ରସ୍ତୁତ କରାଯାଏ। ବଡ଼ି, ଚୁଡ଼ା, ପୁଆ, ମୁଆଁ, କୁଟି, ଲବଣୀ, ଏଇଭଳି ଭାବରେ ଖଜା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସବୁ ପାହାନ୍ତିଆ ପାହାନ୍ତିଆ ପରେ ଯେମିତି ପାଟିରେ ପକେଇଲେ ଶରୀର ଗରମ ଆସିଯିବ, ସେଇ ପ୍ରକାରର ହେଉଛନ୍ତି ଖାଦ୍ୟ, ତାକୁ ପହିଲି ଭୋଗ କୁହାଯାଏ। କିନ୍ତୁ ଆମର ଲୋକ ସଂସ୍କୃତିରେ ଲୋକ ସମସ୍ତେ ଭାବନ୍ତି ବୋଧେ ମହାପ୍ରଭୁଙ୍କର ପହିଲି ଭୋଗ କହିଲେ କେବଳ ଖେଚେଡ଼ି ଡାଲମାକୁ ବୁଝାଯାଏ, ତା ନୁହଁ। ଖେଚେଡ଼ି ଡାଲମାଟା ଏ ସମୟରେ ବିଶେଷ ଭାବରେ ବିଭିନ୍ନ ସ୍ଥାନରେ ସବୁ ପହିଲି ଭୋଗ ଭାବରେ କରାଯାଇ ଗୋଟେ ଆନନ୍ଦ କରା ଆସେ। କାରଣ ଯେହେତୁ ଖେଚେଡ଼ି ଡାଲମା ପ୍ରଭୁଙ୍କର ସକାଳ ଧୂପରେ ବାହାରେ ଏବଂ ପ୍ରତ୍ୟେକ ଧୂପମାନଙ୍କରେ ବାହାରିବ, ତେଣୁ ବିଶେଷତଃ ପହିଲି ଭୋଗ ସମୟରେ ତାହା ହେଉଛନ୍ତି ଭକ୍ତମାନେ ପାଇଥାନ୍ତି। ଶ୍ରୀମନ୍ଦିରରେ ସେଇଭଳି ଭାବରେ ଆଉ ଗୋଟିଏ ଦିଗକୁ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଅନେକ ପ୍ରକାର ରୋଷ, କେବଳ ରୋଷ ଯେଉଁ ଜାଗାରେ ହେଉଛି, ପ୍ରଭୁଙ୍କର ଯେଉଁ ରୋଷଶାଳ, ସେ ରୋଷଶାଳରେ ଅନେକ ପ୍ରକାରର ସେବା ରହିଛି, ସେବକମାନେ ଅଛନ୍ତି। ଜଣେ ତା ଭିତରେ ଗୋଟିଏ ପ୍ରକାରର ହେଉଛନ୍ତି ସେବକ ନାହିଁ, କାରଣ ଧୋ ପଖାଳିଆ, ତାଙ୍କୁ ଧୋ ପଖାଳ ସେବକ କୁହାଯାଏ। ବଡ଼ ଆଶ୍ଚର୍ଯ୍ୟ ହେବେ ଆପଣମାନେ, କେତେ ପ୍ରକାରର ସେବକ ଅଛନ୍ତି। ମୁଁ ତାର ଟିକିଏ ଆପଣମାନଙ୍କୁ ସନ୍ଦେଶ ଦେଉଛି, ଦେଖିବେ ଆଶ୍ଚର୍ଯ୍ୟ ହେବେ। ପ୍ରଭୁଙ୍କର ଏତେ ଲୋକ ତା ଭିତରେ ରହିଛନ୍ତି ରୋଷଶାଳରେ ସେବା କରିବାକୁ, ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟର କଥା। ଏବେ ବ୍ୟାରିକେଡ଼ ଭିତରେ ଭକ୍ତମାନେ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଭକ୍ତମାନେ ଦର୍ଶନ କରିବେ। ଆପଣମାନେ ଦେଖୁଛନ୍ତି ଯାହାକି ବିଶେଷତଃ ପର୍ଯ୍ୟାୟକ୍ରମରେ, କାରଣ ବିଶେଷ ଭିଡ଼ ବି ନାହିଁ, କାରଣ ବେଶୀ ଭିଡ଼ ନାହିଁ ହେଲେ କମ୍ ଭିଡ଼ ଅଛି। ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଟିକେ ସନ୍ଧ୍ୟା ସମୟ ବୋଲି ଅଳ୍ପ ଟିକେ ଅଟକିଛି, ନଚେତ ପ୍ରାୟ ଭକ୍ତମାନେ ଆନନ୍ଦରେ ଦିନ ସାରା ମଧ୍ୟ ଦର୍ଶନ କରୁଛନ୍ତି। ଯାହା ହଉ, ମୁଁ ଯେଉଁ କଥାଟି ଆପଣମାନଙ୍କ ପାଖରେ ଉଠେଇଲି, ଏ ହେଉଛି ବିଶେଷତଃ ଯାହାକି ପ୍ରଭୁଙ୍କର ରୋଷଶାଳାର ଯେଉଁ ସେବକମାନେ ଅଛନ୍ତି କେତେ ପ୍ରକାର ଦେଖନ୍ତୁ। ଗୋଟେ ଧୋ ପଖାଳ କହୁଥିଲି, ଶ୍ରୀମନ୍ଦିରର ଦୈନିକ ରାତ୍ରରେ ବଡ଼ସିଂହାର ଧୂପ ସରିଲେ ଆଉ ଧୋ ପଖାଳ ସେବକ ରୋଷ ଘର ଓଳେଇ ସଫା କରିବେ, ରୋଷରୁ ଶଙ୍ଖୁଡ଼ି ବାହାର କରି ରୋଷ ମୁହଁ ଅଗଣାରେ ପକାଇବେ। କାର୍ତ୍ତିକ ମାସ ଓ ପହିଲି ଭୋଗ, ଏବେ ତ ପହିଲି ଭୋଗ ସମୟ ଚାଲିଛି, ପୌଷ ମାସ ଯେହେତୁ, ଏ ସମୟରେ କୋଠ ଭୋଗ ରୋଷ କେବଳ ବଡ଼ସିଂହାର ନୀତି ପରେ ଧୋ ପଖାଳ ହୁଏ। କାହିଁକିନା କୋଠଭୋଗ ରୋଷ ବଡ଼ସିଂହାର ପରେ ଯଦି ଧୋ ପଖାଳ ନ ହେବ ତାହେଲେ ରାତିରୁ ରୋଷ ହୋଇପାରିବ ନାହିଁ। ତେଣୁ ରାତି ରାତି ହେଉଛନ୍ତି ଧୁଆଧୁଇ ହେବ। ଗ୍ରହଣ ସୂର୍ଯ୍ୟପରାଗରେ ରୋଷ ଦୁଇଥର ଧୋ ପଖାଳ ହୁଏ। ତେଣୁ ସେ ଗୋଟିଏ ସେବକ, ତାର ହେଉଛି ଧୋ ପଖାଳିଆ ସେବକ। ଆଉ ଗୋଟିଏ ସେବକ ନାଁ ଶୁଣନ୍ତୁ, ଇଏ ହେଉଛି ଅଙ୍ଗାରୁଆ। ଅଙ୍ଗାରୁଆ ସିଏ କ'ଣ କରିବେ ନା ରୋଷ ଘର ସମ୍ପୃକ୍ତ ଏ ସେବକ ରୋଷର ଚୁଲି ଅହିଆମାନଙ୍କରେ ଥିବା ଅଙ୍ଗାର ପାଉଁଶ କାଢ଼ି ବାହାରେ ପକାନ୍ତି ବୋଲି ତାଙ୍କ ନାଁ ହେଉଛି ଅଙ୍ଗାରୁଆ। ଏବଂ ନଳା ସଫା କରିବେ, ଦରପଡ଼ା କାଠ ବାହାର କରିନେବେ, କାରଣ ପ୍ରଭୁଙ୍କର ଯେଉଁ ଦରପଡ଼ା କାଠ ଗୁଡ଼ାକ ଲାଗିଥାଏ ତାକୁ ଆଉ କାମରେ ଲାଗେନି, ତ ବାହାର କରିବେ। ଗୋବର ପାଣିଆ, ଗୋବର ପାଣିଆ ସେବା ସବୁ ରନ୍ଧା ଚୁଲି ଓ ଏହାର ଚତୁଃପାର୍ଶ୍ୱରେ ଗୋବର ପାଣି ପକାଇବେ, କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଗୋବର ପାଣି ପଡ଼ିଲେ ପୁନଃ ପୁଣି ରୋଷ ପ୍ରକ୍ରିୟା ସମ୍ପାଦନ ହେବ। ଆଉ ଗୋଟିଏ ହେଉଛି ରବାଡ଼ିଆ। ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ଶବ୍ଦ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଇଏ ପୁଣି କ'ଣ ସେବା? କାରଣ ରବାଡ଼ିଆ କହିଲେ ରୋଷ ଅଗଣାରେ ଜମା ହେଇଥିବା ଅଳିଆକୁ ନେଇ ବାହାରେ ପକାଇଥାନ୍ତି ଏବଂ ରୋଷ ଅଗଣା ଧୋ ପଖାଳ କରନ୍ତି, ମାନେ ଧୁଆଧୁଇ କରିବେ। ଏ ସେବକ ରୋଷ ଅଗଣା କୁଣ୍ଡରେ ପାଣି ଦେଲେ ଧୋ ପଖାଳିଆ ରୋଷ ଧୁଅନ୍ତି ଏବଂ ଧୋ ପଖାଳିଆ ରୋଷ ହୋମ ସକାଶେ କୋଠଭୋଗ ଚୁଲିରୁ ନିଆଁ ଆଣି ଯୋଗାନ୍ତି। ଏମାନେ ସେବା ନିମିତ୍ତ ଦୈନନ୍ଦିନ ମହାପ୍ରସାଦ ଖେଇ ଭାବେ ଟାକୁଆ ଏବଂ ବଡ଼ ପଣା, ସେପରି ଅଙ୍ଗାରୁଆ ଓ ଗୋବର ପାଣିଆ ମରିଚି ଲଡ଼ୁ, ସାନ ଅମାଲୁ ଏସବୁ ଖେଇ ମଧ୍ୟ ରହିଛି, ଯେହେତୁ କୋଠଭୋଗର କାର୍ଯ୍ୟ କରନ୍ତି। ଆଉ ଗୋଟିଏ ସେବା ହେଲା ରୋଷ ଭିତରେ ଦର୍ଶକ ବନ୍ଧୁ କୋଠଭୋଗ ଯୋଗାଣିଆ, ଯିଏକି ରୋଷର ଯୋଗାଣିଆ ମେକଅପ୍ ଭାବରେ ଜଣାଶୁଣା। କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ହୋମ ହେବା ପରେ ତା ଗୋଟେ ଘଣ୍ଟା ପୂର୍ବରୁ କୋଠଭୋଗ ଗୋଦାମରୁ ଗୁଡ଼, ଘିଅ, ଅମୁଣିଆ ଜିନିଷ ଏସବୁ ଆଣି ଜାଳ କାଠ ସହିତ ସବୁ ଦୁଆରକୁ ନେଇ ସେଠାରେ ହେଉଛନ୍ତି ଯୋଗେଇଥାନ୍ତି। ତେଣୁ ତାଙ୍କୁ କୋଠଭୋଗ ଯୋଗାଣିଆ କୁହାଯାଏ। ଆଉ ଗୋଟିଏ ହେଲା ହାଣ୍ଡି ଯୋଗାଣିଆ। ଆପଣମାନେ ଚିନ୍ତା କରନ୍ତୁ କେତେ ଲୋକ ହେଲେ ଯାଇକରି ଗୋଟିଏ ରୋଷ ପାଇଁ ଭଗବାନଙ୍କର ବ୍ୟବସ୍ଥା ହେଉଛି। ତେଣୁ ହାଣ୍ଡି ଯୋଗାଣିଆ କହିଲେ ସେ ହାଣ୍ଡି ଯାହା ଦରକାର, ସିଏ କୁମ୍ଭକାରମାନେ କୋଠଭୋଗ ନିମିତ୍ତ ଦୈନିକ ବ୍ୟବହୃତ ହାଣ୍ଡି, କୁଡ଼ିଆ, ଓଳି, ସରା, ତାଡ଼ ଏସବୁ ଆଣି ଯାହାକି ହେଉଛନ୍ତି ଜମା ଦେଇଥାନ୍ତି। ନିର୍ଦ୍ଦିଷ୍ଟ ଯାହା ବି ହେଉ, ଯେହେତୁ ଆମର କୁମ୍ଭକାର ସେବା ପ୍ରାୟତଃ 25 ବର୍ଷ ହେଲା ଆଉ ସେବା ନଥାଇ କେବଳ ଜିନିଷ ଆସିକିରି କାମ ହେଉଛି। ଯେହେତୁ ଯେ ପହିଲି ଭୋଗ ସମୟରେ ଯେଉଁ ସବୁ ଭୋଗ ରାତିରେ ହୋଇଥାଏ, ସେ ସେବକ ଦୈନିକ ଘିଅ ନେଇ ଦୀପ ଜାଳି ଭୋଗ ଆଗରେ ଦୀପ ଧରି ଛେକ ଆଗରେ ଯାଇଥାନ୍ତି। କାରଣ ହେଉଛି ଯେହେତୁ ପହିଲି ଭୋଗ ସମୟରେ ରାତିରୁ ମନ୍ଦିର ଖୋଲି ସ୍ୱତନ୍ତ୍ର ବ୍ୟବସ୍ଥା ଚାଲିଛି, ଏବେ ବି ସେଇଆ ହେଉଛି। ତାଙ୍କୁ ହାଣ୍ଡି ଯୋଗାଣିଆ କୁହାଯାଏ। ହାଣ୍ଡି କୁଡ଼ୁଆ ସବୁ ଯୋଗେଇବେ। ବିରି ବଟା ସମର୍ଥା, ବିରିମୁଣ୍ଡି ଘରେ ଗୋଟେ ଘର ଅଛି ଶ୍ରୀମନ୍ଦିରରେ, ବିରିମୁଣ୍ଡି ଘର, ସେଠାରେ କୋଠଭୋଗ ପାଇଁ ଯେତେ ବିରି ଚାଉଳ ବଟା ହୁଏ ସେସବୁ ନେଇ ସମ୍ପ୍ରତି ପ୍ରାୟତଃ ହେଉଛନ୍ତି 20 ସେର ବିରି, 28 ସେର ଚାଉଳ, ଏସବୁ ହେଉଛନ୍ତି ଯାଇ ମହାପ୍ରଭୁଙ୍କର ବିଭିନ୍ନ ପିଠାପଣା ସବୁ ଯେଉଁ ହୁଏ ତା ପାଇଁ ମଧ୍ୟ ବଟା ହେଇଥାଏ, କୁଟା ହେଇଥାଏ। ତେଣୁ କୋଠଭୋଗ ପାଣିଆ ଦୈନନ୍ଦିନ ରୋଷ ହୋମ ପରେ ହାଣ୍ଡି ଯୋଗାଣିଆ ଠାରୁ ଦୁଇଟା ହାଣ୍ଡି ନେଇ କୂପରୁ ପାଣି ଯୋଗାନ୍ତି। ତେଣୁ ତାଙ୍କୁ ପାଣିଆ ସେବକ କୁହାଯାଏ, କୋଠଭୋଗ ପାଣିଆ। ତେଣୁ ଏମାନେ ହେଉଛନ୍ତି ସେଇ ସକାଶେ କୁହାଯାଇଛି ଯେ ଅନେକ ପ୍ରକାର ସେବା ତା ଭିତରେ ରହିଛି। ଏତତ ବ୍ୟତୀତ ଏହିପରି ଏହାକୁ ତଦାରଖ କରିବା ପାଇଁ ମହାସୁଆର ନିଯୋଗ ଗଠନ କରାଯାଇଛି। ମହାସୁଆର ମାନେ ହେଲେ ସିଏ ମଧ୍ୟ ଆହୁରି ବହୁତ ପ୍ରକାର। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ରୋଷ ଭିତରେ ଏତେ ପ୍ରକାର ସେବା ବି ଅଛି। ଚନ୍ଦ୍ରକାନ୍ତି ମହାସୁଆର, ଚିଙ୍ଗୁଡ଼ି ଚୋପା ମହାସୁଆର, ଅମିନ ବା ଜଗିଆ ମହାସୁଆର, ବଡ଼ୁ ସୁଆର ମାନେ ମଧ୍ୟ 8 ଭାଗରେ ବିଭକ୍ତ, ଯିଏକି ପିଠା ସୁଆର, ଚଣାପୁଆ, ପାଗୁଆ, ଥାଳି ସୁଆର, ତୁଣ ସୁଆର, ଅମାଲୁ ସୁଆର, ବିଣ୍ଡୁଆ, ପାଗୁଆ, ଏଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ସେବା ଶ୍ରୀମନ୍ଦିର ଭିତରେ। ଇଏ କେବଳ ହେଉଛନ୍ତି ଯେଉଁଟାକି ରୋଷଶାଳାର କଥା ମୁଁ ଆପଣମାନଙ୍କୁ କହୁଛି, କାରଣ ମହାସ୍ୱାରଙ୍କର କାମ ଅଲଗା, ଅମିନ ମହାସ୍ୱାରଙ୍କ କାମ ଅଲଗା, ବଡ଼ୁସ୍ୱାରଙ୍କର କାମ ଅଲଗା, ଏତତ ବ୍ୟତୀତ ପିଠାସ୍ୱାରଙ୍କର କାମ ଅଲଗା। ତେଣୁ ବିଭିନ୍ନ ପ୍ରକାର ହେଉଛନ୍ତି ସବୁ ରହିଛି। କାହାର ପୁଣି କହୁଛନ୍ତି ସେ ସବୁ ବେଢ଼ ପୁଣି ଅଛି ଶ୍ରୀମନ୍ଦିରରେ। ବେଢ଼ ଅନୁସାରେ ଚାରି ବେଢ଼ରେ ଚାରିଜଣ ସୁପକାର ଅଛନ୍ତି। ତେଣୁ ବିଭିନ୍ନ ପ୍ରକାରର ଯେଉଁ ରହିଛି, ଯାହାକି ଚଣାପୁଆ, ତାପରେ ହେଉଛନ୍ତି ବିଶେଷ ଭାବରେ ପାଗୁଆ ଏବଂ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅମାଲୁ ସୁଆର, ବିଣ୍ଡୁଆ, ଥାଳି ସୁଆର, ତୁଣ ସୁଆର, ତୋଳାବଡ଼ୁ ସେବକ, ଏସବୁ ମଧ୍ୟ ହେଉଛନ୍ତି ଅମାଲୁ ତୋଳି ଏବଂ ପନ୍ତିବଡ଼ୁ, ପ୍ରଧାନୀ, ଏମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି ଯାହାକି ରୋଷଶାଳ ମଧ୍ୟରେ। ତେଣୁ କାହା କାମ ମଧ୍ୟ କେହି କରିପାରିବେ ନାହିଁ ଦର୍ଶକ ବନ୍ଧୁ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ବିଧିବିଧାନ ଗୁଡ଼ିକ, ଇଏ ହେଉଛି ଅନନ୍ୟ ବିଧିବିଧାନ। ଆମେ ତ ଏ ସାଧାରଣ ରୋଷଶାଳାର କଥାକୁ ଆଲୋଚନା କରୁଛେ, ଏତଦ ବ୍ୟତୀତ ଆହୁରି ମଧ୍ୟ ବରାଦି ଭୋଗ ଯେଉଁମାନେ କରନ୍ତି ତାଙ୍କର ମଧ୍ୟ ଆହୁରି ଯୋଗାଣିଆ ଠାରୁ ଆରମ୍ଭ କରି ଅନେକ ଲୋକ ଅଛନ୍ତି। ତେବେ ଯାହା ହେଉ, ବିଶେଷତଃ ପ୍ରଭୁଙ୍କର ଏଇ ଯେଉଁ ବିଧିବିଧାନ, ଏସବୁ ସେବା, ଇଏ କାର୍ଯ୍ୟ ପୁଣି ଯାହାର କାର୍ଯ୍ୟ ଯିଏ ହିଁ କରିବ। ଅଙ୍ଗାରୁଆ କାର୍ଯ୍ୟ ବିଡ଼ୁଆ କରିବେନି କି ସମର୍ଥା କାର୍ଯ୍ୟ ହେଉଛନ୍ତି ସୁଆର କରିବେ ନାହିଁ, କେହି କାହା କାମ କରିବେ ନାହିଁ, ଯେ ଯାହାର କାମ ଯିଏ କରିବେ। ତା ଭିତରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ଭୋଗ ପୁଣି ପ୍ରସ୍ତୁତି ହୁଏ, ଯାହାକୁ ଆମେ ରାଜଭୋଗ ମଧ୍ୟ କହିଥାଏ। କାରଣ ଭଗବାନଙ୍କର ସକାଳୁ ସକାଳୁ ଯାହାକୁ ଆମେ ଗୋପାଳ ବଲ୍ଲଭ କହୁଛେ, ଗୋପାଳ ବଲ୍ଲଭ ଭୋଗ, ଗୋପାଳ ବଲ୍ଲଭ ଭୋଗ ଶୁଖିଲା ଭୋଗ କୁହାଯାଇଛି, ଯାହାକି ସେଥିରେ କୌଣସି ପ୍ରକାର ଅନ୍ନ ଲାଗି ହୁଏ ନାହିଁ। ଏବେ ଗୋପାଳ ବଲ୍ଲଭ ଭୋଗ ସହିତ ଯାହା ଆମର ଯେହେତୁ ପହିଲି ଭୋଗ ମିଶିକିରି ହେଉଛି, ତେଣୁ ଇଏ ଦୁଇଟା ଯାକ ମଧ୍ୟ ଶୁଖିଲା ଭୋଗ। ଏତତ ବ୍ୟତୀତ ସକାଳ ଧୂପ ଯେତେବେଳେ ହେବ, ସକାଳ ଧୂପରେ ପ୍ରଭୁଙ୍କର ଯାଇ ପ୍ରଥମ ଅନ୍ନ ଭୋଗ ହେଇଥାଏ। ତେଣୁ ସକାଳ ଧୂପଟି ହେଉଛି ସ୍ୱତନ୍ତ୍ର ରାଜଭୋଗ ବୋଲି କୁହାଯାଏ। ସମ୍ପ୍ରତି କୋଠ ଭୋଗ ବା ରାଜଭୋଗ, ଥାଳି ଖେଚେଡ଼ି, ଏତଦ ବ୍ୟତୀତ ସେ ତାର ମଧ୍ୟ ନିର୍ଦ୍ଦିଷ୍ଟ ପନ୍ତି ଅନୁସାରେ ମଧ୍ୟ ଲାଗିବ। ତାଟ ଖେଚେଡ଼ି, ମଜୁରୀ ଖେଚେଡ଼ି, କାନିକା, ନୁଖୁରା ଖେଚେଡ଼ି, ଖେଚେଡ଼ି ଓଳି ବଢ଼ା, ବଡ଼ କାନ୍ତି, ସାନ କାନ୍ତି, ମାଠପୁଳି, ହଂସକେଳି, ପିଠାପୁଳି, ଚଣ୍ଡ ମାଠପୁଳି, ଝିଲ୍ଲି, ଏଇଗୁଡ଼ିକ ହେଉଛି ଆପଣମାନେ ଦେଖିବେ ଯାହାକି ହେଉଛନ୍ତି ସକାଳ ଧୂପରେ ଲାଗିଥାଏ। ତେଣୁ ଯେଉଁ ସକାଳ ଧୂପରେ ଲାଗେ ମହାପ୍ରଭୁଙ୍କର, ସେ ଏବେ ବି ମଧ୍ୟ ଇଏ ସବୁ ରହିଛି। ଇଏ ହେଉଛି ଶ୍ରୀମନ୍ଦିରର ବିଧିବିଧାନର କଥା। ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ପୁରାତନ ବ୍ୟବସ୍ଥା ଏବେ ବି ମଧ୍ୟ ସାମ୍ପ୍ରତିକ ଅନୁସାରେ ଚାଲିଛି। ମଧ୍ୟାହ୍ନ ଧୂପରେ ସେଇଭଳି ଭାବରେ ଅନେକ ପ୍ରକାରର ଭୋଗ ପ୍ରଭୁଙ୍କର ପ୍ରସ୍ତୁତି ହୁଏ। ସନ୍ଧ୍ୟା ଧୂପ ହେଲେ ଯେଭଳି ଭାବରେ ଆପଣମାନେ ଶୁଣୁଥିଲେ ଯେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପରେ ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କର ମଧ୍ୟ ଅନେକ ପ୍ରକାର ଭୋଗ ହୁଏ। ଇଏ ହେଉଛି କୋଠ ଭୋଗ କଥା ମୁଁ ଯାହା ଆଲୋଚନା କରୁଛି, ଏଇଟା ନୀତି ପାଇଁ। ଏତତ ବ୍ୟତୀତ ବରାଦ ଭୋଗ ମଧ୍ୟ ଅଛି। ବରାଦ ଭୋଗ ଯେଉଁମାନଙ୍କର ରହିଛି, କାହାର ବିଭିନ୍ନ ପ୍ରକାରର ବରାଦ ଭୋଗ ଥାଏ, ସିଏ ମଧ୍ୟ ଅସଂଖ୍ୟ ଧରଣର ଭୋଗ ମହାପ୍ରଭୁଙ୍କର ଲାଗି ହୁଏ। ତେଣୁ ବାସ୍ତବ ଜ୍ଞାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ରୀତିନୀତି ଭଲ ମନ୍ଦ ଏଗୁଡ଼ିକ ରହିଛି, ଶ୍ରୀ ମହାପ୍ରସାଦର ମାହାତ୍ମ୍ୟ, ଶ୍ରୀ ମହାପ୍ରସାଦର ବ୍ୟବସ୍ଥା, ଏଗୁଡ଼ିକ ଏତେ ହଉ ଜାଣିବା ଏତେ ସହଜ କଥା ନୁହଁ। ସେଥିପାଇଁ ସୁନ୍ଦର ଭାବରେ କୁହାଯାଇଛି, ନୀତି ତିନି ଧୂପ କୈବଲ୍ୟ ଆଳତୀ ତାରଇ ତିନି ଲୋକକୁ। ମହାପ୍ରଭୁଙ୍କର ମୁଖ୍ୟତଃ ତିନୋଟି ଧୂପ ହୋଇଥାଏ। ତେଣୁ ସେ ତିନି ଧୂପରେ ବିଭିନ୍ନ ପ୍ରକାରର ମହାପ୍ରସାଦ ଯାହା ପ୍ରଭୁଙ୍କୁ ଲାଗି ହେଲା ପରେ ମହାପ୍ରସାଦ ହୁଏ।
ତେଣୁ ଯଦର୍ଣ୍ଣମ ପାଚେତ ଲକ୍ଷ୍ମୀ ସ୍ୱୟଂ ଭୁକ୍ତ୍ୱା ଦୟାଳୁନାମ ତଦର୍ଣ୍ଣମ ମୋକ୍ଷଦମ ଦିବ୍ୟମ ସର୍ବକଳମସ ନାଶକମ। ତେଣୁ ସର୍ବକଳମସ ନାଶ ହୁଏ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମହାନ ପରମ୍ପରା, ମହାନ ବିଧିବିଧାନ, ଏଗୁଡ଼ିକ ଅନନ୍ୟ। କାରଣ ଭଗବାନଙ୍କର ଏ କ୍ଷେତ୍ର ଯେଭଳି ଭାବରେ ମହାନ, ତାଙ୍କର ନୀତି ମଧ୍ୟ ସେଇଭଳି ଭାବରେ ମହାନ ରହିଛି ଏବଂ ତାଙ୍କର ବାସ୍ତବରେ ଯେତେ ଗୁଡ଼ିଏ ବିଧିବିଧାନ ରହିଛି, ଏ ବିଧିବିଧାନ ଅନ୍ୟତ୍ର ଆପଣମାନେ କେଉଁଠି ଦେଖିବାକୁ ପାଇବେ ନାହିଁ। କାରଣ ପ୍ରତ୍ୟେକ ସ୍ଥାନରେ ପ୍ରଭୁଙ୍କର ସେବା ପୂଜା ନୀତି ଅଛି, କିନ୍ତୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ରୀତିନୀତି ଅନ୍ୟ କେଉଁଠି ନାହିଁ। ସୁନ୍ଦର ଭାବରେ ଆପଣମାନେ ଏବେ ଦେଖୁଛନ୍ତି ପୂଜା ପଣ୍ଡା ପହଞ୍ଚି ପ୍ରଭୁଙ୍କର ସନ୍ଧ୍ୟା ସମୟ, ଭିତରେ ସନ୍ଧ୍ୟା ଆଳତୀ ସମୟ ହେଲାଣି। ଏ ପାଖରେ ପ୍ରଭୁ ପତିତ ପାବନ ନାରାୟଣଙ୍କର ମଧ୍ୟ ସନ୍ଧ୍ୟାବେଳରେ ଆଉ ଦୁଇ ଖଣ୍ଡ ଟିକେ ପ୍ରଭୁଙ୍କୁ ମାଳ ଫୁଲ ଚଢ଼େଇ ଦେବା, ଆହୁରି ସୁନ୍ଦର ଦେଖାଯିବେ, କାରଣ ସେ ତ ସର୍ବସୁନ୍ଦର। ଏତଦ ବ୍ୟତୀତ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ପବିତ୍ର 22 ପାବଚ ତା ମଧ୍ୟ ଦୃଶ୍ୟ ହେଉଛି। ଅନେକ ଭକ୍ତମାନେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଥିବାର ଦୃଶ୍ୟ ବି ଆସୁଛି। ଏତଦ୍ ବ୍ୟତୀତ ସିଂହଦ୍ୱାରରେ ସେତେ ଭିଡ଼ ଲାଗୁନାହିଁ, କିନ୍ତୁ ଅଛନ୍ତି ଭକ୍ତମାନେ। ଯାହା ବି ହେଉ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ କେତେବେଳେ ଭକ୍ତ ଛାଡ଼ ହେବେ ନାହିଁ। କାରଣ ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ବୁଢ଼ା ବଢ଼େଇର କଥା ମନେ ରଖିଥିବ, ବରଷକେ ତିନି ରଥ ନିର୍ମାଣ କରିବ। ବିଶ୍ୱକର୍ମା କହିଛି, ପ୍ରଭୁ ତିନୋଟି ରଥ ନିର୍ମାଣ ହେବ, ମୁଁ ଦେଖୁଥିବି। ତା ପ୍ରତ୍ୟେକ ବର୍ଷ ହେଉଛି, ଆପଣମାନେ ଦେଖୁଛନ୍ତି ରଥ ତିଆରି ହେଉଛି, ପ୍ରଭୁ ରଥଯାତ୍ରା କରୁଛନ୍ତି। ସେଇଭଳି ଭାବରେ ରାତ୍ର 5 ଘଡ଼ି ଥାଉ କବାଟ ପଡ଼ିବ, ରାତ୍ର 2 ଘଡ଼ି ଥାଉ କବାଟ ଫିଟିବ। ସେ ରାତ୍ର 5 ଘଡ଼ି ଥାଇ କବାଟ ପଡ଼ୁଛି। ଏବେ ତ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଯେହେତୁ ପୌଷ ମାସର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପହିଲି ଭୋଗ ସମୟ। ବିଶେଷ ଭାବରେ ଆମର ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶକ ମା ବନ୍ଧୁମାନେ ମଧ୍ୟ ଆପଣମାନଙ୍କ ପାଇଁ ମଧ୍ୟ ଗୋଟିଏ ସୂଚନା ଆମେ ବି ଦେବୁ, ଯାହାକି ପୌଷ ମାସରେ ଶ୍ରୀମନ୍ଦିରରେ 16 ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏହି ଦ୍ୱାରଫିଟା ଓ ପତିତ ପାବନଙ୍କ ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ, ଯାହାକି ସକାଳ 6ଟା ଏବଂ ସକାଳ 8ଟା, ଦିନ 10ଟାରେ। ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଆନନ୍ଦରେ ଦୌଡ଼ିଛନ୍ତି, କାରଣ ଦୂର ଦୂରାନ୍ତରୁ ଆସିଛନ୍ତି। ଭକ୍ତମାନେ ଦେଖୁଛନ୍ତି ଯେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ କାହାର କେଉଁଠି ଗାଡ଼ି ମଟର ଲାଗିଥିବ, ସେ ପୁଣି ପ୍ରତ୍ୟାବର୍ତ୍ତନ କରିବେ। କାରଣ ଏବେ ଯେହେତୁ ପୌଷ ମାସ, ସେ ପାଖରେ ଏଲାହାବାଦରେ ମଧ୍ୟ ହେଉଛନ୍ତି ତୀର୍ଥରେ ସ୍ନାନ ସମୟ, ଭକ୍ତମାନେ ମଧ୍ୟ ଆନନ୍ଦରେ ଆସୁଛନ୍ତି। ତେଣୁ ଦୃଶ୍ୟ ହେଲାଣି। ପୂଜା ପଣ୍ଡା ମଧ୍ୟ ସେଠି ସ୍ୱତନ୍ତ୍ର ଭାବରେ ଭଗବାନ ପତିତ ପାବନ ନାରାୟଣଙ୍କ ପାଖରେ ସେ ଫୁଲମାଳ ତାକୁ ଆହୁରି ସୁସଜ୍ଜିତ କରି ମହାପ୍ରଭୁଙ୍କୁ ଟିକେ ସମର୍ପଣ କରୁଛନ୍ତି। ଏ ସନ୍ଧ୍ୟା ସମୟ, ପବିତ୍ର ଦିନ, ପୁଣି ପୁତ୍ରଦା ଏକାଦଶୀ, ବୈକୁଣ୍ଠ ଏକାଦଶୀ, ଯାହାକି ଯେଉଁମାନେ ଏଇ ଏକାଦଶୀ ବ୍ରତ କରନ୍ତି ସେମାନେ ବୈକୁଣ୍ଠରେ ସ୍ଥାନ ପାଆନ୍ତି। ବଡ଼ ସୁନ୍ଦର ମାଳଟିଏ ଦେଖାଯାଉଛି, କାରଣ ଯିଏ ଗୁନ୍ଥିଛନ୍ତି ବଡ଼ ଭାବ ଭକ୍ତି ସହିତ ପ୍ରଭୁ ପିନ୍ଧିବେ, ଏଇ ଭାବ ଦରକାର। କାରଣ ସେ ହେଉଛନ୍ତି ଭାବ ମିଛନ୍ତି ଦେବତା। ତେଣୁ ଭଗବାନ ଭାବଗ୍ରାହୀ, ସିଏ ପଇସାଗ୍ରାହୀ ନୁହଁ କି ଧନଗ୍ରାହୀ ନୁହଁ। ତାଙ୍କୁ କ'ଣ ଆମେ ଦେବା? ଧନଗ୍ରାହୀ ପଇସାଗ୍ରାହୀ ସିଏ ତ ସବୁ ଦେବେ। ତେଣୁ ଭାବଗ୍ରାହୀ। ତେବେ ଭାବ ଯେଭଳି ଭାବରେ ଆମର ଭାବ ରହିବ, ସେଇଭଳି ଭାବରେ ପ୍ରଭୁ ମଧ୍ୟ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ସନ୍ଧ୍ୟା ସମୟରେ ତେଣୁ ଟିକେ ବାସନା ଫୁଲ ପ୍ରଭୁଙ୍କୁ ଲଗେଇଦେବା, ଆଉ ପ୍ରଭୁଙ୍କୁ ସେଠି ଆଳତି ଟିକେ, କାରଣ ସନ୍ଧ୍ୟା ଆଳତି ସମୟ ହେଲାଣି। ଭିତରେ ମଧ୍ୟ ସନ୍ଧ୍ୟା ଆଳତି, ଏ ପାଖରେ ପୂଜା ପଣ୍ଡା ମଧ୍ୟ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଗୋଟିଏ ସୁନ୍ଦର ଧଳା ଫୁଲ ମାଳଟିଏ, ଯାହାକି ଟଗର ଫୁଲ ଲାଗିଛି, ଅନ୍ୟାନ୍ୟ ବାସନା ଫୁଲ ବି ଅଛି ଦେଖାଯାଉଛି। ପ୍ରଭୁ ପତିତ ପାବନଙ୍କୁ ସେ ସୁନ୍ଦର ଭାବରେ ସେ ମାଳଟି ଲାଗି କରୁଛନ୍ତି। ଏହା ପରେ ପରେ ପ୍ରଭୁଙ୍କର ମଧ୍ୟ ହେଉଛି ସନ୍ଧ୍ୟା ଆଳତୀ ବି ହେବ। ତେଣୁ ବିଭିନ୍ନ ସମୟରେ ଆପଣମାନେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଦୂର ଦୂରାନ୍ତରେ ରହି ଏ ଭବ୍ୟ ଦର୍ଶନ ସହିତ ଆଳତୀ ଦର୍ଶନ କରୁଛନ୍ତି। ନିଶ୍ଚିତ ଇଏ ମଧ୍ୟ ପୁଣ୍ୟ, କାରଣ କ୍ଷେତ୍ରକୁ ନ ଆସି ଘରେ ରହି ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତି ଏବଂ ଆପଣମାନଙ୍କର ମଧ୍ୟ କଲ୍ୟାଣ କରିବେ। ଆମର ଆଉ ଗୋଟିଏ ସୂଚନା, ଆଜି ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ଆଜି ପୁତ୍ରଦା ଏକାଦଶୀ, ରାତିରେ ଅଁଳାବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ। ପୁତ୍ରଦା ଏକାଦଶୀ ମହାଦୀପ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ସେ ପାଖରେ ଦେଖାଗଲାଣି ଯେ ହେଉଛନ୍ତି ପ୍ରଭୁଙ୍କର ସିଂହଦ୍ୱାରର ସେଇ ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ ମଧ୍ୟ ହାତ ଟେକି ଆନନ୍ଦରେ ସେଠି ହରିବୋଲ ଦେଲେଣି, କିଏ ଜୟ ଜଗନ୍ନାଥ କହୁଛି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଏତଦ୍ ବ୍ୟତୀତ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ଭାବରେ ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପତିତ ପାବନ ନାରାୟଣ, ଯିଏକି ପ୍ରତୀକାତ୍ମକ ସ୍ୱରୂପ, ତାଙ୍କୁ ଦର୍ଶନ କରି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଏ ପବିତ୍ର ସମୟ, କାରଣ ସନ୍ଧ୍ୟା ସମୟଟି ହେଉଛି ଗୋଟିଏ ପବିତ୍ର ସମୟ, ତେଣୁ ପବିତ୍ର ସମୟରେ ଭଗବାନଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହୁଏ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପ, ଯେଉଁ ଦିବ୍ୟ ସ୍ୱରୂପ ମାଳ ପ୍ରଭୁଙ୍କର ଲାଗି ହେଇଛି, ସୁନ୍ଦର ସୁନ୍ଦର ମାଳ ମଧ୍ୟ ମହାପ୍ରଭୁ ଲାଗି ହେଇଛନ୍ତି। ପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା। ତେଣୁ ଏ ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ବିଶେଷ ଭାବରେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏଇ ଯେଉଁ ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ ଦୂର ଦୂରାନ୍ତରେ ରହି ମଧ୍ୟ କରୁଛନ୍ତି। ତେଣୁ ପ୍ରଭୁଙ୍କର କୃପା ପାଇବା ପାଇଁ କେତେ ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି ତାର ପର୍ଯ୍ୟନ୍ତ ବି ନାହିଁ। କାରଣ ମହାପ୍ରଭୁ ଏଠାରେ ହେଉଛନ୍ତି ମାନବୀୟ ଲୀଳା କରୁଛନ୍ତି। ଏ ମାନବୀୟ ଲୀଳା ମାଧ୍ୟମରେ ମହାପ୍ରଭୁ କାଳିଆ ସାନ୍ତେ ବିଶେଷତଃ ହେଉଛନ୍ତି ସଦା ସର୍ବଦା। କାରଣ ତାଙ୍କୁ ଯିଏ ଦର୍ଶନ କରିବ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଯାହା ହେଉ, ବିଶେଷ ଭାବରେ ଆମେ ଏ ଆଳତୀ ମଧ୍ୟ ଦେଖିବା। ଏତଦ୍ ବ୍ୟତୀତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆଳତୀ ଗୀତ ଶ୍ରବଣ କରିବା ସହିତ ପ୍ରଭୁଙ୍କର ସେଇ ସନ୍ଧ୍ୟା ଆଳତୀ ସମୟ ହେଇଯାଇଛି, ଏ ସନ୍ଧ୍ୟା ଆଳତୀ ଦର୍ଶନ କରିବା ଏବଂ ସୁନ୍ଦର ଗୀତ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।